ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ବଙ୍କର ବିରେ ଭୟଙ୍କର ବିସ୍ଫୋରଣ। ଗତକାଲି ରାତି 12ଟା 30 ମିନିଟ୍ରେ ୟୁନିଟ୍ 1ରେ ବଙ୍କର ବି ଭିତରେ ବିସ୍ଫୋରଣ ଘଟିଥିଲା। ଏଥିରେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଏନ୍ଟିପିସି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। 3 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସେମାନଙ୍କର ସ୍ଥିର ରହିଛି। ଆହତ ଶ୍ରମିକ ହେଲେ ଏନ୍ଟିପିସି ଥାନା ରଙ୍ଗବେଡ଼ା ଗାଁର ଖଗେଶ୍ୱର ସାହୁ, ତେଲିସିଂଘା ଗାଁର ସୁଶାନ୍ତ କୁମାର ସାହୁ, କମରେ ଗାଁର କିଶୋରୀ ପ୍ରଧାନ, ଟେଣ୍ଟେଇ ବେରେଣୀ ଗାଁର ଶୁକଦେବ ଭୁତିଆ ଓ ନାଲମ ବଳରାମ ନାୟକ। ଦୁର୍ଘଟଣା ପରେ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାର ତଦନ୍ତ ଜାରି ରହିଛି। ତେବେ ଘଟଣାର ପ୍ରକୃତ କାରଣ କ'ଣ, କେଉଁ ପରିସ୍ଥିତିରେ ଘଟିଲା ବିସ୍ଫୋରଣ, ସେ ନେଇ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ତଦନ୍ତ କରୁଛି।
ମୋ ହଜବେଣ୍ଡଙ୍କର କାଲି ରାତିରେ ଫୋନ୍ ଆସିଲା, ସେ କହିଲେ ଏମିତି ଟିକେ ହସ୍ପିଟାଲ ଆସ। ତୁ ହସ୍ପିଟାଲ ଜଣକୁ ପଠେଇଲୁ, ଏମିତି ଆସିଲୁ। ଆଉ ସକାଳେ ମୁଁ ଏବେ ଦେଖା କରିବା ପାଇଁ ଆସିଛି। ଆଉ
କ'ଣ ହେଇଛି?
ଏବେ ଟିକେ ସେ ଭଲ ଅଛନ୍ତି। କାଲି ଯେଉଁ ଡଷ୍ଟ ଫଷ୍ଟ ଟିକେ ଭଲ ନଥିଲେ, ଏବେ ଭଲ ଅଛନ୍ତି।
କୋଉଠି କ'ଣ ଇଞ୍ଜୁରି ହେଇଛି?
ତାଙ୍କର କିଛି ଇଞ୍ଜୁର୍ଡ ହେଇନି। ତାଙ୍କ ସାଙ୍ଗସାଥିମାନଙ୍କର ହେଇଛି, ତାଙ୍କର କିଛି ହେଇନି।
बाकी तीन वर्कर्स ये तो बिल्कुल स्टेबल है। इनिशियल आधा एक घंटा में कुछ ट्रॉमा के बाद कल से इन लोग उठ के बैठ रहे थे, बात कर रहे थे। फिर भी हमने अपने अस्पताल में इनका बेस्ट ट्रीटमेंट दे रहे हैं। इनको भी मैक्सिमम आज शाम तक डिस्चार्ज कर दिया जाएगा। बाकी जितना भी इलाज हो रहा है, जो भी खर्चा आएगा, वो तो इनका तो फ्री ऑफ कॉस्ट है, वो तो एनटीपीसी बियर करेगी। और इनका ऐसा जो सपोज ड्यूटी में अटेंड नहीं कर पा रहे हैं, कोई अटेंडेंस वगैरह भी नहीं कटेगा, तो इनको ऑन ड्यूटी मान के ही जो भी सैलरी बेनिफिट्स है वो बरकरार रहेगा।
କୋଉଥିପାଇଁ ତାର ଉପରେ ସ୍କିନ୍ ଅଲରେଡ଼ି ଇଞ୍ଜୁରି ଥିଲା। ହେଡ୍ ଇଞ୍ଜୁରି ଫର୍ଦର ଇନଭେଷ୍ଟିଗେସନ୍ ପରେ ବି ଧରା ପଡ଼ିବ। ସ୍ୱାସ୍ଥ୍ୟ ପୁରା ବିଲକୁଲ ବଢ଼ିଆ ଅଛନ୍ତି। ସେମାନେ କାମରେ ବି ଯାଇପାରିବେ, ସନ୍ଧ୍ୟା ଭିତରେ କାମରେ ଯାଇପାରିବେ। ବିଲକୁଲ ଭଲ ଅଛନ୍ତି। ସନ୍ଧ୍ୟା ଭିତରେ ଆମେ ହୋପଫୁଲ୍ ରଖିବି, ସନ୍ଧ୍ୟା ଭିତରେ ଛାଡ଼ିଦେବୁ।
ଗତକାଲି ଏନ୍ଟିପିସି କଣିହାଁର ଗୋଟେ ୟୁନିଟ୍ 1ର ଯେଉଁ ବଙ୍କର ବି ଅଛି, ତା ଭିତରେ ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା। ସେ ଏକ୍ସପ୍ଲୋଜନ୍ର କାରଣ ଆଉ ରିଜନ୍ ଉପରେ ଏବେ ତଦନ୍ତ ଯାଞ୍ଚ ଚାଲିଛି। ଯେଉଁଠି କୋଲ୍ ଲୋଡ଼ିଂ ବଙ୍କର ଥିଲା, ସେଇଠିରେ ଯେଉଁ ଆମ ପାଖରେ ଖବର ଅଛି ତା ଅନୁସାରେ 5 ଜଣ ସେ ଇନସିଡେଣ୍ଟରେ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ 3 ଜଣ ଅଛନ୍ତି, ତାଙ୍କର କଣ୍ଡିସନ୍ ଭଲ ଅଛି, ମାଇନର ଇଞ୍ଜରିଜ୍ ଅଛି। ସେମାନେ ଏନ୍ଟିପିସି କଣିହାଁ ହସ୍ପିଟାଲରେ ହିଁ ଚିକିତ୍ସାଧୀନ ଅଛନ୍ତି। 2 ଜଣଙ୍କର ଟିକେ ସେଇ ସିରିୟସ୍ ଇଞ୍ଜରି ଥିଲା, ତ ତାଙ୍କୁ ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ରେଫର କରାହେଇଛି। ସେମାନେ ଅଲରେଡ଼ି ସେଠି ଯାଇକି ଆଡ଼ମିଟ୍ ବି ହେଇଯାଇଛନ୍ତି। ସେ ଯେଉଁ 2 ଜଣ ଆଡ଼ମିଟ୍ ହେଇଛନ୍ତି ଭୁବନେଶ୍ୱରରେ, ତାଙ୍କ ଭିତରେ ଜଣେ ଲୋକଙ୍କର ଗୋଟେ ପେରିଫେରାଲ ଲିମ୍ବରେ ଇଞ୍ଜରି ଅଛି, ତ ସେଟା ବି ଏତେ ସିରିୟସ୍ ନୁହେଁ। ଆମେ ଆଶା କରୁଛୁ ସେ ଖୁବ୍ ଶୀଘ୍ର ସେ ବି ଭଲ ହେଇଯିବ। ଆଉ ଜଣେ ଲୋକ ଯେଉଁ ଅଛି, ତାହାକୁ ଟିକେ ସିରିୟସ୍ ନେଚର ଅଫ୍ ଇଞ୍ଜରି ଅଛି, ବଟ୍ ଯେଉଁ ଆମ ପାଖରେ ମେଡ଼ିକାଲର ରିପୋର୍ଟ ଅଛି, ତାଙ୍କର କଣ୍ଡିସନଟା ବି ଷ୍ଟେବଲ୍ ଅଛି।